ଇଆଡ଼େ ଦେଖ।
ଇଆଡ଼େ ବାଦ୍ୟ କାଁ ବୋଲିଛେ ଶୁଣୁଛୁ କି ନି ଅନିଲ ଭାଇ?
ଆରେ ବସନ୍ତ କାଳେ ସମ୍ପ୍ରାପ୍ତେ।
ଏ ପିଲା, ପିଲାମାନେ ବୋ, କିଏ କହିଦେବା? କିଏ କହିଦେବା? ଘରକେ ପର୍ଚା କାନ୍ତେଲ କାନ୍ତେଲ ଯିବା ଦେଖୁତା। ତୋର ସୂର୍ଯ୍ୟ ବନ୍ଦନା କେନ୍ତା ଦେଖୁଛୁ ମାନେ হবে।
ଆରେ କାକ କାକ କବି।
ତୋର ପାଉଛୁ କି ନି? ଇଆଡ଼େ ବିରାଟ କୋହଲି ଠିଆ ନେଇଛେ। ୱାର୍ଲଡ କପ୍ ଚାଲିଛେ ପରବ। ଷଣ୍ଢା ମୁଣ୍ଡା ମେଣ୍ଢା କୁଣ୍ଡା କଥା କହୁଛୁ।
ଫେରି ମତେ ବୋଲୁଛେ, ଆରେ କାଲା ଗୁଣ୍ଡା।
ର ର ର ର ଟିକେ।
ଶୁଣ ତ, ମତେ କାଲା ଗୁଣ୍ଡା ବୋଲା, ଆରେ ଭାଙ୍ଗ ଡୁବି ବୋଲେ କେନ୍ତା ହେବା?
ଏଡ଼କିଟେ ଅଛେ ତାର କେତେ ଆଇନ କରସି
ହୁଁ।
ବୁଝିଲୁ?
ବାବୁରେ। କାଣା ବୋଲଛି ଜାଣିଛୁ? ଆରେ କୁଡ଼ାପାଲି।
ଆରେ ପୁଡାପାଲି କେ ପୁଡାପାଲି, ତୋର ଡିସପ୍ଲେ ତଡ଼କି ଯିବା ସର ପାଉଛୁ କି ନି?
ଆରେ ତୁଇ କେନ ଗାଁ ବୋ? ଏ ଭିକ ମାଗୁ, ଭିକ ମାଗସି।
ଯୁଗିପାଲି ପରେ ତାରଟା ଯୁଗିପାଲି, ଆଗରଟା କନିଆର ପଛରଟା ଶାଲି ବୋଲି। ହଁ, ତୋର ପାଉଛୁ?
ହୁଁ।
ହଁ।
ଇତାର ବୁଦ୍ଧି ବୁଦ୍ଧି କିଛି ନାଇଁ ନା ବୋଲଛେ। ଏ କୀର୍ତ୍ତନ କରି କରି ଦିନ ସରି ଗଲାରେ ଭାଙ୍ଗ ଡୁବି, ବୁଦ୍ଧି ନାଇଁ ହେଲା, ଆରେ ବୁଦ୍ଧି ନାଇଁ ହେଲା। ଏ କୀର୍ତ୍ତନ କରି କରି ଦିନ ସରି ଗଲାରେ ବୁଦ୍ଧି କେବେ ନାଇଁ ହେଲା, କେବେ ନାଇଁ ହେଲା। କୀର୍ତ୍ତନ କରି କରି ଦିନ କେବେ ନାଇଁ ହେଲା। କୀର୍ତ୍ତନ କରି କରି ତୋର ଦିନ ସରିଗଲା ଓ ଭାଙ୍ଗ ଡୁବି, ତୁଇ ଫେରି ନିନ୍ଦା କରୁଛୁ। ଆହେ ରତ୍ନାକର କିମ୍ବା ଅହଙ୍କାର ମନେ ଅଛୁ ଗୋଚାରି, ତୋ ଗର୍ଭରେ କେତେ ଅଛି ସାବୁକା ପାରିବୁ କି ଶଙ୍ଖ କରିବଲା। ଆରେ ଚାରଗୁଡ଼ିଆ ଅଧମ ଜନ୍ତୁ ଇମାନେ ସିନେ ପଶୁ, ଚାରଗୁଡ଼ିଆ ଅଧମ ଜନ୍ତୁ ଇମାନେ ସିନେ ପଶୁ, ଆରେ ମନୁଷ ହେଇକିରି ମନୁଷକେ କାଏ ଅହଙ୍କାର ହେସୁ ଏ ଭାଙ୍ଗଡୁବି। ବଢିଆ ଦିচ্ছে বলতে বুঝ তুই ମତେ ଫେରି କାଲା ଗୁଣ୍ଡା ବୋଲୁଛି।
ହଁ। ହଁ।
ହଏ ଗୋ ରାଧା ମାନେ ତତେ କେନ୍ତା ହେବା ବୋ?
ଶୁଣ ତ, ଇ ଆଜ୍ଞା ବଢିଆ ଦିଶୁଛି।
ହଁ। ହଁ।
ଯିବା ବୋଲେ ଗାଡ଼ି ମାନେ। ହଁ, ବାସନ ଯିବ ରେ। ଭାଇ ଆଇଲା, କଣ କହିଲା? ଅନିଲ କହିଲା। ଦେଖୁଛୁ ରାବଣ ଦରବାର ଚାଲିଛେ। ହଁ।
ଏ କୀର୍ତ୍ତନ କରି କରି ଦିନ ସରି ଗଲା ତୋର ବୁଦ୍ଧି କେବେ ନାଇଁ ହେଲା, କେବେ ନାଇଁ ହେଲା। କୀର୍ତ୍ତନ କରି କରି ଦିନ ସରି ଗଲା ତୋର
ଏନ୍ତା କରୁଛି ଆଜ୍ଞା।
ଅରେ କୁଥୁ ତୋର ପହଲା ତୋର କାମ ତୁଇ କର। ଇ କୁଥୁ ଆଉଛେ ବଜେଇ ଆଉଛେ ନିକି?
ବଢିଆ ଅଟା ରଖିଛୁ।
ହଁ।
ଏଡ଼କିଟେ ଅଛେ, ଏଡ଼କିଟେ ଅଛେ, ଏଡ଼କିଟେ ଅଟା ରଖିଛେ।
ହୁଁ।
ହେ ଅଟା ଦେଖିଆ ପଡଲା କେନ୍ତା କରିବୁ ରେ?
ଆରେ ଦେଇଥିଲି ଖବର ନାଇଁ
ଗୁରୁବୁଡ଼ା, ଆଜ ଅନିଲ ଅଛେ, ଅଛେ।
ହୁଁ। ହେଡ଼ି ଦେଖ।
ଦୃଶ୍ୟ ବନିଆ ସତେ ହେଟା ଏ ଗୁରୁବୁଡ଼ା, ସତେ ହେଟା ଗୁରୁବୁଡ଼ା।
ନାଇଁ ନ ହେଟାରେ ବାବୁରେ, ଏତାର କୀର୍ତ୍ତନ ଖାଲି ବାହାଦୁରୀ ମରା କୀର୍ତ୍ତନ।
ସୁର ରିପି ଗଲା।
ଓରେ ତୁଇ ଦେଖେ ଯୋ ଆଜ୍ଞା ମାନେ ଜାନବେ ତୁଇ କେନ୍ ଦରିଆରେ ଗାହାକ ଯେ ଇନ ଦେଖେ ହଉଛେ ମୁଇଁ ବଢେ ଗା। କାଣା ତୁଇ ଭାଙ୍ଗ ଡୁବି ଜାଣିଛୁ ତୁଇ?
ହଁ।
କାଣା ଜାଣିଛୁ ତୁଇ? ଭକୁଆ ଏନ୍ତା ଖାଲି ଖେଖାଲି ଏନ୍ତା କରୁ। ତୋର ଭଏସ କାଣା ଅଛେ? ତୁଇ ଗାଇ ପାରୁଛୁ ଗୀତଟେ? ଖେଖାଲି ଏନ୍ତା ରଡୁଛୁ ଖାଲି ତୁଇ।
ଯାଇ ଦେ, ଯାଇ ଦେ।
କରୁଛି ତୁଇ ତ ବାବୁରେ, ଯେ ଆମେ ଦେଇଥିଲା ଭାଇକେ ସନ୍ଦେହ ଯେ ଦୁର୍ଗା କେନ ହେଲେ ବାଲା କାଁ ବାଲା ଜାଣିଛୁ? ଶୂନ୍ୟ ମଣ୍ଡଳରେ ରହିଲେ ବାଲା। ଯୁଗି ପାଲିତି ବୋଲଲେ ଜହ ଶୋଭା ପାଇତି ଦାବ। ଆରେ ଯେନ୍ଟା ନା ଜାନି ନା ଜାନି ବଲ ପାଖୁଛି କାରଣ ତୁ କୀର୍ତ୍ତନ କରୁଛୁ। ये मंदिर मंदिर नहीं जिस मंदिर में नहीं भगवान, ये इंसान इंसान नहीं जिसका दिमाग पर नहीं ब्रह्म ज्ञान। पारेंगे तो पारेंगे, गफलती करेंगे, हम भी तुमको नहीं छेड़ेंगे।
कुत्ता करके मारेंगे।
ତହନ କରୁଛି ଯାଇ ଦେଖ ତ ବାବୁରେ, ଯେହେତୁ ମାଙ୍କର ପୂଜା ଚାଲିଛେ, ପୂଜା ବାବଦରେ ଆଲୋଚନା କରୁଛନ୍ତି, ତୋର ଦକ୍ଷତା ଅଛି ବୋଲେ ଆବିର୍ଭାବ କରୁଛି। କାଣା ଶିଖିଛୁ ତୁଇ ଜାଣିଛୁ ବୋଲେ ମୁଇଁ ଯେନ୍ ଜାଗାରେ ପ୍ଲଟ ଛାଡୁଛେ ହେ ଜାଗାରେ ତୁଇ ଉଠା। କେନ୍ ରାଜା ପରେ ନା କରି ପୁଅ କରିଛେ ଗୁରୁକେ, ଠିକ ତୋର ଜୀବନ ହବ ଗାହାକ ହେଇଛୁ ତୁଇ ଯେ। ତ ବାବୁରେ ଗୋଟେ ମନୋରଞ୍ଜନଟେ ଦଉ, ତାରପରେ ବିଷୟକେ ଆଗେ ଆଗେ ନେବା ବାବୁରେ।
ଆମେ କଳା ସାଡ଼େ।
ଏଇଟା ଦୁନିଆ ଥି ମୁଇଁ ଏକଲା କଳା ଅଛେ ବୋଲୁଥିବା ଆଜ୍ଞା ମାନେ ଆର ବହୁତ ଅଛନ୍ ବୋଲେ କାଣା ହେବ? ଆରେ କଳା ଗୁରାର କିଛି ଭାବ ଭେଦ ନାଇଁ ନ। हाँ है, माता पिता ने जन्म दिया है, रूप दिया है भगवान। ତୁଇ ମୁଇଁ ନାଇଁ ଦେଇ, ଏଇଟା ଯେନ୍ଟା ବିଧାତା ପୁରୁଷ ଦେଇଛି। ପୁରା ରଙ୍ଗଟେ ପାଇଛୁ ବୋଲି କେତେ ଦେଖେଇ ହଉଛୁ ରେ ଭାଙ୍ଗ ଡୁବି, ଖୁଚି ନେମି ଅଟା ଦି ତତେ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ଗା ତ ମୋର ସାଙ୍ଗେ ଗୀତଟେ ଗା ତ। ଗାଇ ପାରୁଛୁ ତୁଇ? ଖାଲି ଖାଲି ରଡୁଛି, ଦେଖାଇ ହଉଛି। ହଁ, ଶ୍ରୀକୃଷ୍ଣ ପ୍ରେମରେ ହେ ରାଧା ପାଗଳିନୀ, ମନ ହରିଲେ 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 ଏ ମାନ। ସାନି ସାନି ଧାପା ଗାରେ ଗା ବାଜୁଛେ ବାଜୁଛେ ଏ ବାଜୁଛେ ଏ ଖୋଲ ସାଙ୍ଗେ ମଜରା ତାର ବାଜୁଛେ ବାଜୁଛେ ଏ ବାଜୁଛେ ଏ ଖୋଲ ସାଙ୍ଗେ ମଜରା ତାର। କାଇଁ କରିଯିବ ଦେଖେଇ ହଉଛେ ଖାଲି।
ତୋର ମୁଇଁ ନାଇଁ ବଜାଉଥେ।
ହଁ।
ଗାଡ଼ି ଗୋଟେ ଯଦି ପେଚିଂ ହେଲା ବୋଲେ ଟାୟାର ଫିକି ଦେସ।
ହଁ।
ଲେକିନ ଇ ଗାଡ଼ିର ତିନିଟା ପେଚିଂ ହେଲା ତ ଫେର ବି ପିଲା ଠିଆ ହେଇକିରି ବଜାଉଛେ ଦେଖ। ଆରେ ହେ ଗାଡ଼ି ତ ଗୋଟେ ପେଚିଂ ହେଇଛେ ଦେଖ, ଫେର ବି ବଜାଉଛେ ମୋର ଗୁରୁ ବୁଢା। ଆରେ ଗୁରୁ ବୁଢା ଲାଗି ତମେ କେନ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ମନ ହରିଲେ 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 ମାନ ସାନି ସାନି ଧାପା ଗାରେ ଗା ବାଜୁଛେ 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 ସାଙ୍ଗେ ବାଜୁଛେ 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 ସାଙ୍ଗେ ବାଜୁଛେ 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 ସାଙ୍ଗେ। ଆରେ ଭାଇ, ଯେ ନିନ୍ଦା କରସି ତାହାକେ କାଣା କୁହାଯାଏ ଜାଣିଛୁ? ପକ୍ଷୀ ନାମ କାକ ଚାଣ୍ଡାଳ, ପଶୁ ନାମ ଚୈବ କୁକୁର। ପକ୍ଷୀ ନାମ କାକ ଚାଣ୍ଡାଳ, ପଶୁ ନାମ ଚୈବ କୁକୁର, ମୁନି ନାମ ପାପ ଚାଣ୍ଡାଳ, ସର୍ବସ୍ୱ ନିନ୍ଦୁକ ଚଣ୍ଡାଳ ବାଲା। ପକ୍ଷୀ ନାମ କାକ ଚାଣ୍ଡାଳ, ସମସ୍ତ ପକ୍ଷୀ ମାନଙ୍କର ମଧ୍ୟରୁ କୁଆକୁ ଚଣ୍ଡାଳ କୁହାଯାଏସି। ପଶୁ ନାମ ଚୈବ କୁକୁର, ଯେତେ ପଶୁ ଅଛନ୍ ସେଥିର ମଧ୍ୟରୁ କୁକୁର।
କୁହାଯାଏସି। ମୁନି ନାମ ପାପ ଚାଣ୍ଡାଳ। ମୁନି ଋଷି ହୋଇଥିବୁ, ତାଙ୍କର ପାଖେ ଯଦି ଭେଦଭାବ ପାପ ଯେ ତାହାକେ ଗୋଟେ ଚଣ୍ଡାଳ କୁହାଯାଏସି। ସର୍ବସ୍ୱ ନିନ୍ଦୁକ ଚଣ୍ଡାଳ, ଯେ ଅନ୍ୟକେ ନିନ୍ଦା କରସି ତାହାକେ ଗୋଟେ ଚଣ୍ଡାଳ କୁହାଯାଏ। ଶାସ୍ତ୍ର ଯାହା କହୁଛେ ଦକ୍ଷକେ ଗୋଟେ ଚଣ୍ଡାଳ କହିଲେ ଚଳବା। ତୁ ହେ ଦରିଆର ଗୋଟେ ଗାହକ ନୁହେଁ ସେ ତୁଇ। ଆରେ କୀର୍ତ୍ତନ କୀର୍ତ୍ତନ ଓ ମନୁଷ୍ୟର ଭେଦଭାବ ଦି କାଣା ଅଛି? କାଁ ମୋର ସାଙ୍ଗେ ଟ୍ୟାଲେଣ୍ଟ ମୁଇଁ ଯେନ୍ ଜାଗାରେ ଟପିକ ଛାଡୁଛି ଆଲୋଚନା କରତୁ, ତୋର ଦକ୍ଷତା ଅଛି ବୋଲେ ନାଇଁ। ତୁଇ କଲା ଅଛୁ, ତୁଇ ଗୁଡ଼ା ଅଛୁ ଯେ ଭୁଆସେନ ଯିବୁ। ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ଛାଡ଼ିବା ବିଷୟ ଠାରୁ କରିବି ବର୍ଣ୍ଣନା। ଆମର ଭାଇର ପ୍ରଶ୍ନ ଯାହା ଜାଣିଥିଲା ଆମେ ସନ୍ଦେହଟା ଦୂର କରିଥିଲା। ଓ
ଆରେ ବୃଦ୍ଧ ଶ୍ୱାନ ଶବ୍ଦ କେଶରୀର ହୃଦୟ ଭୟ କାହୁଁ ହେବ ଜାତ। ଆରେ ହସ୍ତି ମଥା ଗିରି ମୁକ୍ତାରି ଦିଏ। ଏ ପିଲାମାନେ ଆରେ ବୋଲାଉଛି ବଲ। ବାବୁ ମନୋଜ, କୀର୍ତ୍ତନ ଦେଖିଲୁ?
ହଁ, ଦେଖିଲି।
ମୁଇଁ କାଲା ଗୁଣ୍ଡା ବୋଲିଦେଲି ଯେ ମୋର ଦାଦାକେ ଚେଇଗଲା ନା ବୋ। ଦର୍ପଣ ଦେଖିଲୁ ନା କିନି?
ଫେର ପଚ ପଚ ଲାଗେ।
କେଡ଼େ ଟେନସନ ଟେ ହେଲେ ଦୁଇଟା ମୁଇଁ ତ ମଣ୍ଡପ ଉପରକେ ଚଢି ଚୁଢା ଯିବେ ଗା ବୋଲୁଥିଲି। ଆରେ ମୁଇଁ ମୂଲରୁ କହୁଛେ ତୁମେ ହେଲେ ଔଷଧ ବଡ଼ା ଗାହକ ବାହା। କବି ଲେଖିଲେ ବୃଦ୍ଧ ଶ୍ୱାନ ଶବ୍ଦେ କେଶରୀର ହୃଦୟ। ବୃଦ୍ଧ ବେଲା ବୁଢା, ଶ୍ୱାନ ବେଲା କୁକୁର। ଆରେ ଭକୁଆ, ବୁଢା କୁକୁର ଗଗାବା ଯେ ଜଙ୍ଗଲେ ସିଂହ ଭୟ କରବା ହବ? ଏ କାଲା ଗୁଣ୍ଡା, କେଡ଼େ ଖରାପ ଭାଷା ଦେଖୁন, ମତେ ଡାଇରେକ୍ଟ ବୋଲଛେ ଏ ଭାଙ୍ଗ ଡୁବି। ଏ ଭାଇ, କିଛି କଥା ନାହିଁ। ମୁଇଁ ଯଦି ତୋର ଆଖି ଭାଙ୍ଗ ଡୁବି ହେଲି, ମୋର ହାଇଟ୍ ଟିକେ ତୋର ନୁ କମ ଅଛେ, ଭାଙ୍ଗ ଡୁବି ହେଲି, ତୋର ହାଇଟ୍ ଟା ଜହ ଅଛେ ବେଲେ ତୁଇ ଟ୍ରାକ୍ଟର ଟଲି ଆଉ ନା ବୋ। ଏ କଲା ପାହାଡ଼, ଜୟ ମା କାଳରାତ୍ରି। ମୁଇଁ ପରେ ମୂଳରୁ କହୁଛେ ପୁଡାପାଲି, ତୁମେ ପୁଡି ସାଇଲନ ଆର୍ ପୁଡବାର ବାକି ଅଛେ। ଏ ପିଲା, ଆରେ ଜଣା ପଡିଗଲା ଲୋ, ଆରେ କଳାବତୀ ତ କଳା ଜଣା ପଡିଗଲା ଲୋ, କଳାବତୀ ତ, ଓ କଳାବତୀ ତ କଳା। ଏ କାଲା ଗୁଣ୍ଡା, ଇଆଡ଼େ ଦେଖ। ଇଆଡ଼େ ବାଦ୍ୟ କାଁ ବୋଲିଛେ ଶୁଣୁଛୁ କି ଅନିଲ ଭାଇ?
ଶୁଣ ତ ବାବୁ ମନୋଜ, ତୁଇ ଯେନ୍ ମନୁଷ ପାଉନୁଛୁ ହେଟା ଭଗବାନ ଜନ୍ମ ଦେଇଛନ୍। କେନ୍ତା ଜାଣିଛୁ? ବନାନେ ବାଲା ଉପର ବାଲା ମନୁଷ ପୁତଲା ବନେଇ ଦେଲା, କିଏ ଗୁଡ଼ା ତ କିଏ କଲା, କିଏ ମୋଟା ତ କିଏ ପତଲା, ଛୁଟା କେପା କଣା କୁଜା, ଯାହାର ଯେନ୍ତା କରମ। ମନୁଷ ହେଇକିରି ମନୁଷ ବାନୁଛୁ, ନାଇଁ ନ ତତେ ସରମ। ତୋତେ ମତେ ସମକୁ ଯେତେ ସେହି ଜନେ ଗଢିଛେ, ଯାହାର ମନ ଯାହାକେ ରସେ, ତୋର ହେତି କାଇଁ ପଡିଛେ? ନାଇଁ ଜାନିକିରି ହସୁ ଅଲା ଯୁଗିଆ ଅନମନୁଷ୍ୟା, ମନୁଷ ନୁହେଁ ତୁଇ ପଶୁ। ଏ କାଲା ଗୁଣ୍ଡା, ଏ ପିଲା କା ବୋଲছে? ଆରେ ଜଣା ପଡି ଗଲା ଲୋ, ଏ ଗଲା ବସି ଗଲା, ଜଣା ପଡି ଗଲା ଲୋ। ଆରେ ହୋଇଣ ଉନ୍ମତ୍ତ କରୁଅଛୁ, ହୋଇଣ।
କହେବା। ତୁଇ ମୋର ନକାକରେ ଲଟକୁଛୁ ବୋ। ଏ ଛେଲଦାଢ଼ି, ମୋର ଆଡ଼େ ଦେଖ, ମୁଇଁ ଅଣ୍ଟା ହଲେଇ ଦେଲି ଯେ ବଲା, ତୋର ଅଣ୍ଟା ଥି ମାରିଦେମି ମେର ହାତେ ବଲା। ତୁଇ ଯେନ୍ ଦାଢ଼ି ନାଇଁ ଧରିଛୁ, ତୋର ଦାଢ଼ି ଥି ମୁଇଁ ଖାଡ଼ି ମାରିଦେଲେ କେନ୍ତା କରବୁ ବୋ? ଏ ଟୁଟି ଚିଲ, ଇଆଡ଼େ ଦେଖ, ହେତାକେ ପାନ୍ ଦିଅ ରେ, ପାନ୍ ଦିଅ, ଆଗ ଡରି ଦେଲା ନହେ। ଆରେ ହୋଇର ଉନ୍ମତ୍ତ କରୁଅଛୁ, ହୋଇର ଉନ୍ମତ୍ତ କରୁଅଛୁ। ଆରେ ଉଲଗ୍ନ ରୂପ ତୋ ଶୋଭା ଦେଖିଲା, କଣା ବଢ଼ି ଗଲା ଲୋ କଲାବତୀ। ବାବୁରେ, ଗୁଡ଼େ ଗୁଡ଼େ ଗାନା ଦେମା। ଆଜ୍ଞା ଶୁଣିଥିବେ ଆପଣ, ଗୁଟେ ସମ୍ବଲପୁରୀ ଗୀତଟେ ଗାଇଲା, ସେଟା କାଣା ଜାଣିଛୁ? ହଁ।
ଗୀତ ଭଲ ଲାଗୁଛି କି ବାଦ୍ୟ ହେଲା ମିଶୁଛେ ତାକ।
ତୋର ଗୀତ କିଏ ଲେଖୁଛେ ବୋ କାଲୁ? ଓ, ତୋର ଗାନା କିଏ ଲେଖୁଛେ? ତୋର ଗୁରା ଗୁରା ଗାଲ ମୁଇଁ ଦେଖି ହେଲି ପାଗଲ, ଇଟା କୀର୍ତ୍ତନର ଗାନା ହେ ବୋ। ଗାନା ଗୁଡ଼େ ଗୁଡ଼େ କେନ୍ତା ଲାଗବା ଶୁଣୁଥା, କଳାକାର ହେଇଥିବୁ ବୋଲେ। ଏ ପିଲା, ହଁ।
ଯେନ୍ତା ଗାନାକେ ହେନ୍ତା ବାଇନା ହଉଥିବାର କଥା।
ହଁ।
କାଣା ବଜାଉଛନ୍ ଏଟା? ଖାଲି ପୁଷ୍ପରାଜ।
ହଁ।
ଆର୍ କିଛି କିଛି ନେଇ।
ତତେ ବାଡ଼ିଟା ଧରେ ଦେଲେ ତ ଦେଖି ହେଲା ଲୋକ ବି ପିଟି ପକାତୁ ନା ବୋ। ଇତାର କେଡ଼େ ରେଶମି ଦେଖ ତ। ଏଛେନ୍ ବୋଲା ତୁଇ କାଠି ନାଇଁ କରବାର ଦାଁତ ଦେଖଉଛୁ। ଆରେ ଭକୁଆ, ତୁଇ କେନ୍ ଜମାନା ଦି ଅଛୁ? ଏଛେନ୍ କାଠି ଚଲୁଛେ? ବରସ ନେବୁ କେ? ହେ ଛେଲ ଦାଢ଼ି, ଦେଖୁତା ଗାନା ଗା ବୋଲବାଜି। ଆରେ ସବୁ ଯୁଗେ ଥିଲି, ସବୁ ଯୁଗେ ଥିମି, ତୋର ସାଙ୍ଗେ ଲୋ ସଜନୀ, ଚାର ଦିନ ଲାଗି ଯାଉଛେ ଲୋ ମୁଇଁ, ତତେ ସାତ ଜନମ ନୁରୁଥିମି।
ଆଜ୍ଞା, ଗୋଟେ କଥା ଅଛି।
ହଁ।
ବାଦ୍ୟ କେନ୍ତା ଲାଗୁଛେ ଆଜ୍ଞା ମାନେ କହିବେ।
ହଁ।
ଗୀତର ତାନ କେନ୍ତା ଅଛେ?
ହଁ।
ସେ ମୋର ଅନିଲ ଭାଇଟା ତଲ ତକ ସପୋର୍ଟ କରୁଛୁ।
ହଁ।
ବାଦ୍ୟ ଦେଖ, ତାଲି ଦେଖ, ଧାଇଆ ଦେଖ, ତଲେ ବସିଥିଲେ ବି ତୁଇ ନାଚି ପକଉଥିବୁ।
ହଁ।
ହେତା।
ଯଦି ନାଚର ଛାତି ନାଇଁ ହଲିଗଲା, ତୋର ଅଣ୍ଟା ନାଇଁ ହଲିଗଲା ବସିକିରି, ତୁଇ କାଏଁ କଳାକାର ହଉ? ଏ ପିଲା, ଆରେ ଲା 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 ଲା, କାଲା ଗୁଣ୍ଡା, ଏ ଲା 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 ଲା। କେନ୍ତା ଲାଗୁଛେ? ଏ ଲା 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 ଲା। ଏ କାଲୁ, ଭଲ ଲାଗୁଛେ? ଏ ତୁଇ ନାଇଁ କାନ୍ଦିବୁ, ଆରେ ଦମ କରିଥିବୁ ମତେ ଡାକି, ନା ହେଲେ ଲୋକ ହେବେ ରାଧା ତୋତେ, ନା ହେଲେ ଲୋକ ହେବେ ରାଧା ତୋତେ। ଏ ପିଲା, ଗାନା ଗା ବୋଲଛେ। ଆରେ ଚାର ଦିନ ଲାଗି ଯାଉଛେ ରେ ମୁଇଁ, ନାଇଁ ହବୁ ଦୁଃଖ ମନା। ଯୁଗେ ଯୁଗେ ଥିବ ଆମର ପ୍ରେମ ପିରତି, କେଭେ ନାଇଁ হয় ଉନା। ନାଇଁ ହେବୁ ଦୁଃଖ, ଯୁଗେ ଯୁଗେ ଥିବ।
ଖୋଜବୁ ମତେ ନାଇଁ ଖୋଜବୁ। ଧରିଥିବୁ ମତେ ଡାକି, ନହେଲେ ଲୋକ ହେବେ ରାଧା ତତେ। ଇତାକେ ରାଧା ହେଲେ ବୋଲବୁ, ଇତାକେ ରାଧା ହେଲା ବୋଲବୁ। ଇ କଂସର ବଡ଼ଖା ମା ବାଗିର ଦିଶୁଛେ। ଇ ଫେର ମନୁଷ ବାଉନୁ ଜନାବୋ। ହରେ ଭକୁଆ, ଯେନ୍ ଫିଲ୍ମ ଥି ହୃତିକ ରୋଶନ ହିରୋ ଥିବା, ତାର ସାଙ୍ଗେ କ୍ୟାଟ୍ରିନା କୈଫ କେ ହିରୋଇନ ଦେବୁ ବେଲେ ସେନେ ଫିଲ୍ମ ଚଲବା? ହୃତିକ ରୋଶନ ସାଙ୍ଗେ ଆନିକରି ହେମା ମାଲିନୀ ବୁଢୀ କେ ଦୋତେଇ ଦେବୁ, ହେ ଫିଲ୍ମ ଆର କିଏ ଦେଖବା? ନା ହେଲେ ଲୋକ ହେବେ ରାଧା ତତେ। ଏ କାଲୁ, ତୋତେ ଡର ଲାଗୁଛେ ଭାଇ, ଜରେ ପଚ କରିଦେଇଛୁ ମୋର ଆଡେ। ଏ କାଲା ଗୁଣ୍ଡା, ଇଆଡେ ଦେଖବ। ତୁଇ କହୁଥିଲୁ ବୋଲେ ହାନ ମୁଇଁ ବଇଥିଲି, ଦେଖୁଥିଲି କି ନି? ଇ ତାର ମୁହଁ କେ ହେଲେ କେନ ଦେଖି ହଉଛେ? ଇ ଆଲ ମାଲ ଯଦି ତେତେଲ ଗଛ କେ ଚଢି ଯାଇଛେ ଆର ଛୁଆ ମାନେ ଦେଖି ପକେଇଛନ୍ ନାଇଁ, ଇଟା ବୁଢା ହନୁମାନ ବୋଲି ଜାନେ ପଥର ଖବଡ଼ାବେ ନାଇଁ। ତାକର ଗାଖୁଲି ଯଦି ଚାଲି ଯାଉଛେ, ଛୁଆ ମାନେ ଯଦି ଖେଲୁଛନ୍ ନା କେ, ଗୁଠେ ଛୁଆର ଗାଖୁଲି ନେବାର ସବ ଦୌଡ଼ ଦେଲ ଘରକେ ଉଡ଼ାଉନ୍। ଇତାର ମୁହଁ ଦେଖିଲେ ଡରବୁ ତୁଇ। ଏ କାଲୁ, 6:30 ବଜଲା, ତୁଇ ଆର ଦିଶବୁ ବୋ?
ଆର୍ ଫେରେଲ ଲଭଲି ପରେ ନା ତାକର।
ବାବୁରେ, ଆସବା କଥା ବସ୍ତୁ କେନ୍ତା କିସମା ଆସବା? କିଏ ପୂଜା କରିଥିଲା ବଏଲା ଏଖେ ଗୁଟେ ପିରିୟଡ ଖାଲି ଟୁଣା କିଲ୍ଲା ହେଲା। ପୂଜା କିଏ କରିଥିଲା? ଆର ପ୍ରଥମରେ।